ପାର୍କଟା ତ ଆପଣମାନେ ଦେଖିଲେ। ଏବେ ଟିକେ ପୋଖରୀକି, ପୋଖରୀ ବା ପୁଷ୍କରିଣୀ, ଆମର ଯେଉଁ ଶୁଦ୍ଧ ଓଡ଼ିଆରେ କହିଲେ ପୁଷ୍କରିଣୀ, ତ ତା ଭିତରକୁ ଟିକେ ଯିବା, ଦେଖିବା ପାଣି କିଭଳି ଦିଶୁଛି। ଆମେ ଟିକେ ଧୁଆ ଧୁଇ ବି ମଧ୍ୟ ହେଇ ପଡ଼ିବା। ଇଏ ହେଲା ସେଇ ପୁଷ୍କରିଣୀର ପାଣି। ମଝିରେ ଯେଉଁ ରୋଡ଼ଟା ଆମର ହେଇଛି ତ ପାଣି ଭିତରେ, ସେ ଭିତରେ ଭିତରେ ଆମେ ଯିବା ସେ ଲାଷ୍ଟକୁ। ତ ନିହାତି ଭାବେ ଗୋଟିଏ ବଢ଼ିଆ ଜାଗା ହେଇଛି ବୁଲାବୁଲି କରିବା ପାଇଁ। ତ ସବୁ ଜାଗାରେ ଏମିତି ପାର୍କ ଥିଲା, କିନ୍ତୁ ପୋଖରୀ ଭିତରକୁ ଏମିତି ରାସ୍ତା କରିକି ତ ନଥିଲା। ସନ୍ଧ୍ୟା ସମୟରେ କିନ୍ତୁ ଏଇ ପୋଖରୀ ସନ୍ଧ୍ୟା ସମୟରେ ଯେଉଁ ଦୃଶ୍ୟ ରହିବ, ସେ ଆହୁରି ବେଶ ରୋମାଞ୍ଚକର ବା ବହୁତ ବଢ଼ିଆ ଲାଗିବ। କାହିଁକିନା ବର୍ତ୍ତମାନ ଖରା ପଡ଼ିଛି, ତ ସେ ଲାଗି ଟିକେ ଦ୍ୱିପହର ସମୟ ତ ଗରମ ଅନୁଭୂତ ହେଉଛି, ଲୋକମାନେ କି ଆସିନାହାନ୍ତି। ସନ୍ଧ୍ୟା ସମୟରେ ଏଇ ଜାଗା ରହିବ ତ ପୋଖରୀର ଯେଉଁ ଥଣ୍ଡା ପବନଟା ଆସିବ, ପୋଖରୀର ସେ ଥଣ୍ଡା ପବନ ହୃଦୟସ୍ପର୍ଶୀ ରହିବ ଆଉ ବଢ଼ିଆ ବି ଲାଗିବ। ତ ବୁଲାବୁଲି ବହୁତ ହେଇଗଲା। ଏବେ ଟିକେ ବର୍ତ୍ତମାନ ସମୟ ତ ହେଇଗଲାଣି 3ଟା। ତ 3ଟାରୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଏଇଠି ଆମେ ବିଶ୍ରାମ ନେଇଯିବା, କାରଣ 5ଟା ପରେ ଯାଇକି ବସ୍ ଅଛି। ତ ଏମିତି ଟିକେ 4:30 ଆସିକି ଆଉ ଥରେ ପାର୍କଟା ବୁଲିବା, ତାପରେ 5ଟା 5:30ରୁ ବାହାରିବା, ଘରକୁ ଯିବା। ଆଉ ଏଇଠି ଟିକେ ବିଶ୍ରାମ ନେଇଯିବା। ଏଇଟା ଗୋଟେ ପାରିଦେବା ଆଗ। ଏଇଠି ଅଧଘଣ୍ଟେ ଗଡ଼ି ପଡ଼ିବା, ଅଧଘଣ୍ଟେ ପରେ ଦେଖିବା ବସ୍ ଫସ୍ ଆସିଲେ ବୁଲାବୁଲି କରିବା ଯିବା। ସମୟ ତ ଆହୁରି ଅଛି। ଆମେ ପୁରା ଗଡ଼ି ପଡ଼ିଲେ ଟିକେ ପୁରା ହାଲିଆ ଲାଗିଲାଣି। ଦେଖିପାରୁଥିବେ ଭାଇ କେମିତି ଶୋଇଛନ୍ତି, ତାଙ୍କ ମୋବାଇଲ ଗୋଟେ ଜାଗାରେ, ଘଣ୍ଟା ଗୋଟେ ଜାଗାରେ, ଚଷମା ଗୋଟେ ଜାଗାରେ, ସବୁ ପକେଇ ପକେଇ ଶୋଇଛନ୍ତି। ଆରେ ଭାଇ ବାह, କେତେ ସୁନ୍ଦର ଘର! ୱାଓ, दिल खुश हो गया रे ବାବା। ନା କ'ଣ ଏକ ଅଜିତ। ପ୍ରବଳ ଖରା। ଘରେ ବସିଥିଲି, ଆରାମ ଲାଗୁଥିଲା। ବ୍ଲଗ୍ କରିବାକୁ ଆସିଲାବେଳେ ଦେଖିଲି ଖରାଦିନେ ପୁରା ହାଲତ ଖରାପ ହେଇଯାଉଛି। ବସ୍ରେ ପଳେଇବା, ବୁଲି ହେବନି। ଖରାଦିନ ତ ପୁରା ଝାଞ୍ଜି ପିଟୁଛି, ମୁହଁ ଫୁହଁ ସବୁ ପୁରା ଗରମ ହେଇଗଲାଣି। ପାଲ ଫାଲ ପାରିକିରି ଶୋଇଥିଲି, ପାଲ ବି ଟେକା ସରିଲାଣି। ଦେଖିବା ଅପେକ୍ଷା ବସ୍ କେତେବେଳେ ଆସିବ। 5ଟା ଟାଇମ୍ ତ ଦିଆହେଇଛି, 5ଟା ଟାଇମ୍ ଦିଆହେଇଛି କ'ଣ 5ଟା ବସ୍ କ'ଣ ଅଛି। ବର୍ତ୍ତମାନ 3:30 ହେଲା। ତ ଫାଇନାଲି ଏକ ଘଣ୍ଟାର ଲମ୍ବା ଯାତ୍ରା ପରେ କାମାକ୍ଷାରେ ଆସିକି ଆମେ ଢେଙ୍କାନାଳରେ ପହଞ୍ଚିଗଲୁ। ତ ଏଇଠି ଆସିଲା ପରେ ଦେଖିଥିଲେ ତ ଗାନ୍ଧିଜୀଙ୍କ ପାର୍କରେ, ଯେଉଁଟା ଆମର ଢେଙ୍କାନାଳ ବସଷ୍ଟାଣ୍ଡ ପାଖରେ ଅଛି। ତ ସକାଳେ ଦେଖିଲେ ତ ସକାଳେ ଲାଇଟନିଂର ମାନେ ଲାଇଟ୍ ଲାଗିନଥିଲା। ବର୍ତ୍ତମାନ ତ ସନ୍ଧ୍ୟା ସମୟ ହେଇଗଲାଣି, ଦେଖିପାରୁଥିବେ ମୋର ଲାଇଟ୍ ଫାଇଟ୍ ବି ଲାଗିଯାଇଛି, ଯେଉଁଟାକି ବଢ଼ିଆ ବେଶ ଆକର୍ଷଣୀୟ ଦିଶୁଛି। ଲାଇଟ୍ ଲାଗିଲା ପରେ ୟାର ସୌନ୍ଦର୍ଯ୍ୟ ଆହୁରି ମଧ୍ୟ ବଢ଼ିଯାଇଛି, କହିବାକୁ ଗଲେ ଦ୍ୱିଗୁଣିତ କରିଦେଇଛି ୟାର ସୌନ୍ଦର୍ଯ୍ୟକୁ। ଆଉ ଟିକେ ସନ୍ଧ୍ୟା ହେଇଗଲେ ଆହୁରି ବଢ଼ିଆ ବି ଦେଖାଯିବ। ତ ସନ୍ଧ୍ୟାବେଳର ଏ ଦୃଶ୍ୟ। ଏଠି ଆମର ମିନି ଷ୍ଟାଡ଼ିୟମ୍ ପାଖରେ ପିଲାମାନଙ୍କର ମାର୍ଶାଲ ପ୍ରାକ୍ଟିସ୍ ବା କରାଟେ ପ୍ରାକ୍ଟିସ୍ ମଧ୍ୟ ଚାଲିଛି। ତ ଯାଉ ଯାଉ ଏଠାରେ ହେଉଛି, ଟିକେ ଦେଖିଦେବା ଟିକେ। ତ ଗୁରୁମାନେ ସେମାନଙ୍କୁ ଶିଖଉଛନ୍ତି ତାଙ୍କ ପିଲାମାନଙ୍କୁ। ତ ବର୍ତ୍ତମାନ ସମୟ ହେଲାଣି ଘରକୁ ଯିବାର। ତ ଇଏ ହେଉଛି ଟାଣଟାଣା I love Dhenkanal. ତ ଦେଖିପାରୁଥିବେ, ଏଇଟା ତ ବହୁତ ମାସ ହେଲା ହେଲାଣି, ମୁଁ ବି ଦେଖିଛି, କିନ୍ତୁ ରାତି ସମୟରେ ମୁଁ ୟାର ସୁନ୍ଦରତାକୁ ଦେଖିପାରିନଥିଲି, ଯେଉଁଟାକି ମୁଁ ବହୁତ ମିସ୍ କରୁଥିଲି। ତ ଫାଇନାଲି ଆଜି ସେ ଚାନ୍ସ ମିଳିଯାଇଛି ୟାର ସୌନ୍ଦର୍ଯ୍ୟଟାକୁ ଦେଖିବାକୁ। ତ ରାତିରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଆମର ଯେଉଁ ଲେଖା ବା ଯେଉଁ ଫ୍ଲେକ୍ସଟା କରାହେଇଛି ବା ଯାହା ବି ହଉ, ତ ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଆସିକି ବୋଧେ ଏଠି ଫଟୋ ଉଠେଇ ସାରିବେଣି, ମୁଁ ଖାଲି ଯାହା ବାକି ରହିଯାଇଥିଲି। ଇଏ ରହିଲା ଆମର I love ଢେଙ୍କାନାଳର ପିକ୍ଚର ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଅଛି, ମସ୍ତ ଅଛି, ସତରେ ବହୁତ ବଢ଼ିଆ ଲାଗୁଛି। ପାଖରେ ଲାଇଟନିଂର ବ୍ୟବସ୍ଥା ମଧ୍ୟ ହେଇଛି। ଦେଖିପାରୁଥିବେ, ଏଠି ଗୋଟେ ସୁନ୍ଦର ଚିତ୍ର ମଧ୍ୟ କରାହେଇଛି, ଯେଉଁଟାକି ମୁଁ ଲାଇଟ୍ ମାରିକି ଆପଣମାନଙ୍କୁ ଦେଖେଇଦେବି। ଯେଉଁଟାକି ଲେଖା ହେଇଛି। ତ ଘରକୁ ଯାଉଥିଲି, ଦେଖିଲି ଏଠି ଢେଙ୍କାନାଳ ବଜାରରେ ଆମର ମୋମୋସ୍ ମିଳୁଛି। ତ ଦେଖିବା, ମୋମୋସ୍ ମୁଁ ଅର୍ଡ଼ର କରିଦେଲି, ପନିର ମୋମୋସ୍, ଯେଉଁଟାକି ପଡ଼ିଲା 40 ଟଙ୍କାରେ 6 ପିସ୍। ତ ୟାର ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ତ ଫାଷ୍ଟଟା ମୋର ଫାଷ୍ଟ ମୋମୋସ୍, ତ ଟେଷ୍ଟ ଟିକେ କରିଦେବା। ତ ଟେଷ୍ଟ ଗୋଟେ ବାଇଟ୍ ନେଲା ପରେ ଦେଖିଲି ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି, ପୁରା ସ୍ପାଇସି ଅଛି, ଟେଷ୍ଟ ବି ଚଳିବ, ବଢ଼ିଆ। ମୋମୋସ୍ ଖିଆ ତ ହେଇଗଲା, ବର୍ତ୍ତମାନ ସମୟ ହେଉଛି ଘରକୁ ଫେରିବାର। ତ ଦେଖିବା କିଏ ଆସୁଛନ୍ତି ଆମ ଏରିଆ ଲୋକ, ଯିଏକି ଆମକୁ ଲିଫ୍ଟ ଦେବେ। ତ ବହୁତ ସମୟ ଧରି ଅପେକ୍ଷା ତ ହେଲାଣି, ଅପେକ୍ଷାର ଅନ୍ତ କେବେ ଘଟୁଛି ଟିକେ ଦେଖିବା। ଆମ ଆଡ଼ ଲୋକ କିଏ କେବେ ଆସୁଛି, ତ ନିହାତି ଭାବେ ଦେଖା ହେଇଯିବ ମୋର ଯେତିକି ଆଶା। ଦେଖିପାରୁଥିବେ, ଟ୍ରାଫିକ୍ ପୋଲିସ କିଭଳି ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ କଥା। ଠିକ୍ଠାକ୍ ତାଙ୍କ କାମ ସେ ତାଙ୍କର ଦାୟିତ୍ୱ ବହନ କରୁଛନ୍ତି। ଯାହା ଫାଇନାଲି ଲିଫ୍ଟ ମିଳିଗଲା। ଏ ସାଙ୍ଗଙ୍କର ତାଙ୍କ ବାପା ଯାଉଥିଲେ ଘରଠିକି ବା ଗୋବିନ୍ଦ ପ୍ରସାଦ, ଯେଉଁଟାକି ଆମ ଗାଁ ପାଖରେ ତାଙ୍କ ଗାଁ। ତ ତାଙ୍କ ସାଙ୍ଗରେ ଏବେ ପଳେଇବା ଘରକୁ। ଆଉ ବସ୍ର ଆଉ ଯେଉଁ ଟେନସନ୍ ରହିଲାନି, ବସ୍ ଟେନସନ୍ ଖତମ। ଅବିକା ଆମ ଗାଁ ପାଖରେ ସେ ଛାଡ଼ିଦେଲେ, ସେଠୁ ଆମେ ଦୌଡ଼ି ଦୌଡ଼ି ଆମ ଘରକୁ ପଳେଇବା, ଦୌଡ଼ି ଦୌଡ଼ି, ଡେଇଁ ଡେଇଁକିନା। ତ
ଦିନ ବୁଲାବୁଲି ହେଇଛି, ତ ଏଇନୁ ଖାଲି ପୁରା ଗୋଟେ ଘଣ୍ଟା ନିଦ ଶୁଆ ହେବ, ତାପରେ ଦେଖିବା ଖାଇବା ପିଇବା କଥା। ଆଉ କହିଲେ ପୁରା କଞ୍ଚାକ ପୁରା ଘଣ୍ଟେ ଗୋଟେ ଭଲସେ